ଟି-20 ବିଶ୍ୱକପ୍କୁ ନେଇ ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗଙ୍କ ବଡ଼ ଭବିଷ୍ୟବାଣୀ। ସବୁବେଳେ ମ୍ୟାଚ୍କୁ ନେଇ ରୋକଠୋକ୍ କହୁଥିବା ସେହ୍ୱାଗ ଚଳିତ ବିଶ୍ୱକପ୍ରେ ଯେଉଁ ଟିମ୍କୁ ଟାଇଟଲ ଫେଭରିଟ୍ ବୋଲି କହିଛନ୍ତି, ସେହି ଟିମ୍ ଏବେ ଦମଦାର ଫର୍ମରେ ରହିଛି। ଟି-20 ବିଶ୍ୱକପ୍ର ପ୍ରତିଟି ମ୍ୟାଚ୍ ଉପରେ ନଜର ରଖିଛନ୍ତି ବୀରେନ୍ଦ୍ର ସେହ୍ୱାଗ। ଆଉ ସବୁଠୁ ବଡ଼ କଥା ହେଲା, ମ୍ୟାଚ୍ ପୂର୍ବରୁ ଓ ମ୍ୟାଚ୍ ପରେ ଏହାର ପୋଷ୍ଟମର୍ଟମ କରିଥାନ୍ତି ନଜଫଗଡ଼ର ନବାବ। ତେବେ ସୁପର 12 ପର୍ଯ୍ୟାୟରେ ଆଉ ଅଳ୍ପ କେତୋଟି ମ୍ୟାଚ୍ ବାକି ଥିବା ବେଳେ ସେମିଫାଇନାଲ ଚିତ୍ର ଏଯାବତ୍ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସୁପର 12 ପର୍ଯ୍ୟାୟ ମ୍ୟାଚ୍ ଶେଷ ହେବା ପୂର୍ବରୁ କେଉଁ ଟିମ୍ ସେମିଫାଇନାଲ ଖେଳିବ ଓ କିଏ ଚାମ୍ପିୟନ ହେବ, ତାହାକୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ସେହ୍ୱାଗ। ସୋସିଆଲ ମିଡିଆରେ ନିଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିରୁଗିରିରେ କ୍ରିକେଟ ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର କିଛି ଏମିତି ରଖିଛନ୍ତି ସେହ୍ୱାଗ। ସେ କହିଛନ୍ତି, ମୋତେ ଲାଗୁଛି ପାକିସ୍ତାନ ଓ ଇଂଲଣ୍ଡ ଟାଇଟଲ ପାଇଁ ମୁହାଁମୁହିଁ ହେବେ, ଆଉ ଫାଇନାଲ ମୁକାବିଲାରେ ପାକିସ୍ତାନକୁ ମାତ୍ ଦେଇ ଟି-20 ଚାମ୍ପିୟନ ହୋଇପାରେ ଇଂଲଣ୍ଡ। ସେହ୍ୱାଗଙ୍କ ଏଭଳି ଆକଳନକୁ ନେଇ ଆଶ୍ଚର୍ଯ୍ୟ ହେବାର ମଧ୍ୟ ଆବଶ୍ୟକତା ନାହିଁ, କାରଣ ଚଳିତ ଟି-20 ବିଶ୍ୱକପ୍ରେ ଦମଦାର ଫର୍ମରେ ରହିଛି ଇଂଲଣ୍ଡ ଟିମ୍। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ପ୍ରତିଟି କ୍ଷେତ୍ରରେ ଇଂଲଣ୍ଡ ଖେଳାଳିଙ୍କୁ ଭିନ୍ନ ଅବତାରରେ ଦେଖିବାକୁ ମିଳୁଛି। ଖାସ୍ କରି ଚଳିତ ବିଶ୍ୱକପ୍ରେ ବଟଲର ଚମତ୍କାର ଫର୍ମରେ ରହିଛନ୍ତି, ଯାହାର ଫଳାଫଳ ପଏଣ୍ଟ ଟେବୁଲରେ ଦେଖିବାକୁ ମିଳୁଛି। ଗ୍ରୁପ୍ ପର୍ଯ୍ୟାୟରେ ଏବେ ସୁଦ୍ଧା ଇଂଲଣ୍ଡ 4ଟିରୁ 4ଟି ମ୍ୟାଚ୍ରେ ବିଜୟୀ ହେବା ସହ ଗ୍ରୁପ୍ର ଶୀର୍ଷରେ ରହିଛି, ଆଉ ଏହା ସହ ସେମିଫାଇନାଲ ଟିକେଟ୍ ହାତେଇଛି। ତେଣୁ ଇଂଲଣ୍ଡ ଟିମ୍କୁ ଟାଇଟଲ ରେସ୍ରେ ଆଗରେ ରଖିଛନ୍ତି ସେହ୍ୱାଗ। ଅନ୍ୟପଟେ ଟି-20 ବିଶ୍ୱକପ୍ର ସୁପର 12 ପର୍ଯ୍ୟାୟ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଟାଇଟଲ ରେସ୍ରେ ଇଂଲଣ୍ଡକୁ ଆଗରେ ରଖିଥିଲେ ପୂର୍ବତନ ଅଷ୍ଟ୍ରେଲିଆ ବୋଲର ସେନ୍ ୱାର୍ନ। ଆଉ ୱାର୍ନଙ୍କ ଏହି ଆକଳନକୁ ଏଯାଏଁ ସଠିକ୍ ପ୍ରମାଣିତ କରିଆସିଛି ଇଂଲଣ୍ଡ। ଅନ୍ୟପଟେ ସେମିଫାଇନାଲ ଟିକେଟ୍ ପାଇଁ ଏବେ ବି ଆଶା ବାନ୍ଧି ବସିଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ପରାଜିତ ହେଲେ ଟିମ୍ ଇଣ୍ଡିଆ ପାଇଁ ସେମିଫାଇନାଲର ରାସ୍ତା ଖୋଲିଯିବ। ତେଣୁ ଏବେ ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ମ୍ୟାଚ୍ ଉପରେ ଟିମ୍ ଇଣ୍ଡିଆର ନଜର ରହିବ। Bureau report, Kanak news.